କିଏ ଗୋଟେ ଆସୁନାହାନ୍ତି ବେ, ଭଲ ଲାଗୁନି। ଓହ, ଆଉ କୁଆଡ଼େ ଦେହ ଭଲ ନାହିଁ ଦେଖନ୍ତୁ?
ଭଲ ଅଛି।
ଭଲ ଅଛି। ଓହୋ, ଏମିତି ଆସିଛ ଭାରି ଗୋଟେ ଆଉ।
ହଁ, ପଳେଇ ଆସିଲି ଆଉ।
ନା, କଣ ଗୋଟେ ଅଛି ନା ନହେଲେ।
ନାଇଁ।
ଇଣ୍ଡିଆ କଣ ଆୟାରଲାଣ୍ଡ ହାରିଗଲା।
ତାଙ୍କର ଯାହା ନସିବରେ ଥିଲା ଆଉ। ଆଚ୍ଛା, ସେଇଟା କଣ?
ଏଇଟା?
ନା, ସେଇଟା ନୁହଁ, ସେ ତା ପାଖଟା।
ଲଗେଇ ହବ। ଏଇଟା?
ଓହୋ, ସେଇଟା ନୁହଁ ମ, ତା ଉପରଟା।
ଏଇଟା?
ହଁ, ବାସ୍, ଆଉ ଟିକେ ଟିକେ ଉପରକୁ।
ଏଇଟା ନାଇଁ?
ନା, ସିଏ ନୁହଁ, ସେ ଉପରଟା।
ନହେଲେ ଆଉ କଣ ଅଛି? ଏଇଟା?
ନା, ଆଉ ଟିକେ ଟିକେ ହାଲକେଇକି, ହଁ ବା।
ଏଇଟା କଥା କହୁନୁ, ଏଇଟା ଦେବି, ଦେଇଦଉଛି। ଏଇଟା କହୁନୁ, ମୁଁ ଦେଇଦେବି କେତେବେଳୁ।
ଏ ନା, ମୁଁ ନେବିନି ମ।
ଆଉ?
ନା, ମୁଁ ନେବିନି।
ନବୁନା, କାଇଁ ବେକାର ପଚାରୁଛୁ? ଆଉ ମୁଁ ପୁରା ବହିନୀ ହେଇଥାନ୍ତା ନା ହବ। ହଁ।
ଆଚ୍ଛା, ନାଇଁ, ଆକ୍ଚୁଆଲି ସେଇ ଯୋଉ ଜିନିଷଟା, ମାନେ ଯୋଉ ଲୋକମାନେ ଆସନ୍ତି, କେମିତି କଣ, ମାନେ ଯୋଉ କିଣିବା ପାଇଁ କଣ ମାଗନ୍ତି?
ନା, ନାଇଁ, ମାଗନ୍ତି ହଁ, ପିଲା ଯୋଉ ବିବାହିତ ପୁରୁଷ ଅଛି, ସେଟା କଣ୍ଡମ ଦିଅ, ଆଉ ଡାଇରେକ୍ଟ ପ୍ରୋଟେକ୍ସନ ଦିଅ, ହେଲମେଟ ଦିଅ, ଏ ବହୁତ ପ୍ରକାର ଇଏରେ ମାଗି ଦିଅନ୍ତି ସାର୍।
ଏଇଠି ଭାଇ, ମେନ୍ କଥାଟା ଆମର ଏଇ ଯୋଉ 25ରୁ 30 ବର୍ଷ ଭିତରେ ଯୋଉମାନେ ଅଛନ୍ତି, ସେମାନେ କେମିତି କଣ ମାଗନ୍ତି?
ତାଙ୍କରି ଗୋଟେ କାଟାଗୋରୀ ଅଛି। କାଟାଗୋରୀ ମିନ୍ସ କଣ? କଲେଜ ଛୁଆଟା ସେ କେମିତି କଣ ମାଗିବ? ସେ ଗୀତ ବଜେଇବ, ବୁଝିଯାଏ। ଯୋଉ ପିଲା ଆସନ୍ତି, ସେ କଣ ଦରକାର କଣ ନାହିଁ, ଦେଇଦିଏ।
ଆଚ୍ଛା, ଇଏ 30+ ଲୋକ ଅଛନ୍ତି?
ତାଙ୍କରି ଗୋଟେ କାଟାଗୋରୀ ଅଛି।
କାଟାଗୋରୀ ଅଛି।
ହଁ, ଯଦି ମଦ ପିଇକି ଆସିଥିବ, ଆରେ ଆରେ ଗୋଟେ ପ୍ରୋଟେକ୍ସନ ଦେଲୁ, ଆଉ ହେଲମେଟ ଦେଲୁ।
ଆଉ ବିନା ମଦ ପିଇକି ଯୋଉମାନେ ଆସନ୍ତି?
ବିନା ମଦ ପିଇକି କିଛି ନାହିଁ, କଦଳୀ ଚୋପା।
କଦଳୀ ଚୋପା? କଦଳୀ ଚୋପା?
ଆରେ କଦଳୀ, କଦଳୀ ଚୋପା।
ଓ, ଇଏ କଦଳୀ ଚୋପା।
ହୁଁ।
ହଉ ହଉ।
ପଳେଇବୁ?
ହଁ।
ଆସିଛୁ, ହଁ।
ଭାଇ।
ପୁଣି କୁଆଡେ?
ଗୋଟେ କଦଳୀ ଚୋପା।
2 hours later.
Sir.
ହଁ।
ଭାରି ବିନ୍ଧୁଛି।
ଯାଉଛି, କାରଣଟା କାମ କରୁଥିଲ?
ମୁଁ ଉପର ତଳ କରୁଥିଲି।
ଆରେ, ଉପର ତଳ କଣ କରୁଥିଲ ଯେ?
ମାଟି ହାଣୁଥିଲି, ପକଉଥିଲି। ହାଣୁଥିଲି, ପକଉଥିଲି, ଉପର ତଳ କରୁଥିଲି।
କାଦୁଅ ମାଟି ଥିଲା ବୋଧେ।
ହୁଁ, ଭାରି କାଦୁଅ, ଖାଲି ବିନ୍ଧୁଛି।
तू समझा? हाँ। नहीं, तू समझा नहीं।
ସାର୍, ତିନି ଚାରି ପାଣି ବଟିକା ଦେଇଦିଅନ୍ତୁ, କଣ କରିବା?
ଇଞ୍ଜେକ୍ସନ ଟା ଦେଲେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, 2 ଘଣ୍ଟା ଘଣ୍ଟା ଭିତରେ।
ହଉ, ଇଞ୍ଜେକ୍ସନ ଦିଅ, ଆଉ କଣ କରିବା?
ହଁ, ହଉ, ଚାଲ।
ଚାଲ ମାନେ?
ଇଞ୍ଜେକ୍ସନ ନବୁଟି?
ହଁ।
ଭିତରକୁ ଚାଲ।
ଭିତରକୁ? ଭିତରକୁ କଣ ଯିବି? ଇଞ୍ଜେକ୍ସନ କୋଉଠି ନେବି କି?
ପଛରେ।
ପଛରେ? ପଛରେ କଣ ପାଇଁ? ମୋର ତ ବିନ୍ଧା ଏଇଠୁ ଏତିକି ହଉଛି, ମୁଁ ତ ଏଇଠି ନେବି। ତମେ କଣ କହୁଛ ଏଇଠି ଦବ? ଏଠି ଦେଲେ ଏଠି କେମିତି ଭଲ ହବ?
ଇନଷ୍ଟାଣ୍ଟ ଭଲ ହବା ଦରକାର ନା।
ହଁ।
ପଛରେ ଇଞ୍ଜେକ୍ସନ ଟା ଦିଆହବ।
ତ ମୋର ଏଇଠୁ ଏଇ ଯାଏଁ ବିନ୍ଧିଲା, ମୁଁ ପଛରେ କାହିଁ ନେବି?
ମୁଣ୍ଡ ବିନ୍ଧା ହଉ, ପଛ ବିନ୍ଧା ହଉ, ଜର ହଉ, ଝାଡା ହଉ, ମତେ ଟ୍ରେନିଂ ମିଳିଛି, ମୁଁ ପଛରେ ଇଞ୍ଜେକ୍ସନ ଦେବି। ବହୁତ ଦେଇ ଦେଇ ଯାଇଛି ପଛରେ, ଆଉ ପଛରେ ଦେଇ ଦେଇ ମୋର ଅଭ୍ୟାସ। ସବୁ ଯଦି ଦିଆ, ନହେଲେ ଯା ଗଗନାସଠୁ ବରା ଖାଇ ଘରକୁ ପଳେଇବୁ। ମୁଣ୍ଡ ଟିଣ କରିସାରିଲେ।
ବଟିକା ତ ଲେଟ୍ ହେଇଯିବ। ହଁ, କଣ ଗୋଟେ ହେଇଥିବ ବୋଧେ, ଏଇଠୁ ଇଆଡେ କନେକ୍ସନ ହେଇଥିବ। ହଉ ସାର୍, ଆପଣ ଦିଅନ୍ତୁ ଆଉ।
2 hours later.
ଓ। ହଉ ଯାଅ, କାଲି ଏତିକି ବେଳକୁ ଆସ, ଆଉ ଗୋଟେ ଇଞ୍ଜେକ୍ସନ ଦିଆହବ ଆଉ।
ସାର୍, କେତେ କଣ ହେଲା?
କଣ ପଇସା ଗୋଟେ କହୁଛେ ଗୋଟେ
ହଁ।
ସମ୍ପର୍କ ଗୋଟେ ଥାଉ।
ହଁ, ସମ୍ପର୍କ।
ପଇସାରେ କଣ ଅଛି?
ହଉ ସାର୍, କାଲି ଆଉଛି ଆଉ।
ଶୁଣିଲେ ମୁହଁରେ ଆସେ ହସ, କ୍ଲିନିକ ଭିତରେ।